ସୁଦାମା, ଆଜି ଯଦି ମୁଁ ପାଣି ମାଠିଆ ଭାଙ୍ଗିଦେଲି, ତାହେଲେ ତୋ ଘରୁ ଆଣିଥିବା ପଇସାରେ ମୁଁ ମଥୁରା କେକ୍ ଖାଇବି।
ଆରେ ବୁଝିଲୁ, ତୁ ଆଗ ନିଜ ଲକ୍ଷ୍ୟ ସ୍ଥିର କରି ଠେଙ୍ଗା ବୁଲେଇ ଚାଲ। ଯଦି ବଜେଇ ଦେଲୁ, ତାହେଲେ ଆଜି ବଜାର ତୋର ହେଲା।
ଆରେ ଆରେ ଶ୍ୟାମା, ହାତକୁ ଟିକେ ଢିଲା ଛାଡେ। ଯଦି ଠେଙ୍ଗାଟା ମାଠିଆରେ ନ ବାଜିଲା, ତାହେଲେ ତୁ ସିଧା ଯାଇ ଗାଁ ମୁଣ୍ଡରେ ପଡିଯିବୁ।
ଓହୋ, ଅଳ୍ପ ଟିକେରେ ରହିଗଲା।
ତୁ ତ କଲିକତାରେ ଥିଲୁ ଆଉ ମାଠିଆ ତ କାଶ୍ମୀରରେ ଥିଲା। କହିଲା କଣ ନା ଟିକେରେ ରହିଗଲା। କେମିତି ଟିକେରେ ରହିଗଲା?
ଶ୍ୟାମାର ତ ଖାଲି ବଡ ବଡ କଥା।
ନା ନା ନା, ଶ୍ୟାମା ପାରିବ। ଚାଲ ଶ୍ୟାମା, ଜୋର ଲଗା କେ ହେଇସା, ଦମ ଲଗା କେ ହେଇସା, ପାଦ ଚାପିକି ହେଇସା, ବାଜିଲା ବାଜିଲା ବାଜିଲା, ହେଇସା ହେଇସା ହେଇସା।
ଭାଙ୍ଗିଦେଲି ରେ।
ତୁଳସୀ ମାଳି ନବ, ତୁଳସୀ ମାଳି, ନିର୍ମାଲ୍ୟ ନବ, ନିର୍ମାଲ୍ୟ।
ଆଈ, ଏ ତୁଳସୀ ମାଳି କେତେ ଟଙ୍କା?
କିଏ? ଜଗୁନି କିରେ? ମୋ ଜଗନ୍ନାଥ, ମୋ ଧନ, ତୋ ପାଇଁ କଣ ପଇସା କିରେ? ସବୁ ତ ତୋର। ଆ ନେ ନେ, ମୋ ପାଖକୁ ଆସିଲୁ ଧନ, ମୁଁ ତ ବେକରେ ଗୋଟେ ପିନ୍ଧେଇ ଦେବି।
ନାଇଁ ଆଈ, ଯଦି ମୁଁ ତୋଠୁ ନେବି ତାହେଲେ ପଇସା ଦେଇକି ନେବି। ନନା ପରା ମେଳା ବୁଲିବା ପାଇଁ ମତେ ପଇସା ଦେଇଛନ୍ତି। ଆଉ ମୋ ସହିତ ରାଧିକା, ଶ୍ୟାମା, ସୁଦାମା ସମସ୍ତେ ଅଛନ୍ତି। ସେମାନଙ୍କୁ ବି ତୁଳସୀ ମାଳି ଦରକାର। ଆମେ ସବୁ ପଇସା ଦେଇକି ନବୁ। ଦିଅରେ, ସମସ୍ତେ ପଇସା ଦିଅ।
ହଉ ଦିଅ। ସବୁ ତୋରି ଲୀଳାରେ କାଳିଆ, ସବୁ ତୋରି ଲୀଳା।
ଓ ନାନୀ ମଉସୀ, କଣ ବେପାର ହଉଛି?
ହଁ ରେ ବାପ, ଏଇ ତୁଳସୀ ମାଳିରେ କଣ ବା ବେପାର, ଯାହା ସେଇ କାଳିଆର ଇଚ୍ଛା।
ହଉ, ବଟିଟା କାଢେ।
କଣ ବଟି?
ଆଉ ମେଳାରେ ଦୋକାନ ଦବ, ଆମକୁ ବଟି ଦବନି ଓ ନାନୀ?
ପଇସା ତ ମୋ ପାଖରେ ନାହିଁ ରେ ପୁଅ। କହିବୁ ଯଦି ତମ ଦି ଜଣକୁ ଦିଟା ତୁଳସୀ ମାଳ ଦେଇଦେବି।
ହେ, ଆମକୁ ସେ ତୁଳସୀ ମାଳି ଦରକାର ନାହିଁ ଲୋ। ଆଲୋ, ପଇସା ବାହାର କର, ପଇସା।
ନାଇଁ ରେ ପୁଅ, ସତରେ ମୋ ପାଖରେ ପଇସା ନାହିଁ।
ତୁ ବୁଢୀ ସବୁବେଳେ ଗୋଟେ ଫାସ୍ ଚଲେଇଛୁ। ମେଳାରେ ଦୋକାନ ଦବୁ ଆଉ ପଇସା ମାଗିଲା ବେଳକୁ ରୋଲ କରିବୁ।
ମଉସୀ ମଉସୀ ମଉସୀ, ତୋର ଏଇ ଜିନିଷ ନେ ଆଉ ଯା ଏଇଠୁ।
ଏ ଭୋଳାଦା, ଭକ୍ତିଦା, ଶବରୀ ଆଇର ଟୋକେଇ ଫିଙ୍ଗି ତମେ କିଛି ଠିକ କଲନି।
ଏଇ, ତୁ ମେଞ୍ଚର ଟୋକା, ମେଳା ବୁଲି ଜିଲାପି ଖାଇ ଘରକୁ ଯା। ବେଶୀ ବଡ଼ ଲୋକଙ୍କ ପରି କଥା କହନି।
ଦିଟାଙ୍କୁ ଧରମ ସହିବନି ରେ, ଧରମ ସହିବନି। ଜଗନ୍ନାଥଙ୍କ ନିର୍ମାଲ୍ୟକୁ ଫିଙ୍ଗି ଦଉଛ। ମୋ କାଳିଆର ଛଡ଼ା ତୁଳସୀରେ ମାଳଗୁଡ଼ା ମୁଁ ନିଜ ହାତରେ ଗୁନ୍ଥିଥିଲି। ତମକୁ ଧରମ ସହିବନି ରେ, ଧରମ ସହିବନି।
ଆଈ, ତୁ କାନ୍ଦେନି ଆଈ। ମୁଁ ଆଉ ମୋ ସାଙ୍ଗମାନେ ମିଶି ତୋ ଟୋକେଇ ଆଉ ଥରେ ସଜାଡ଼ି ଦେବୁ। ଆଉ ଆମେ ସମସ୍ତେ ମିଶିକି ବଜାର ସାରା ବୁଲି ବୁଲି ତୋର ସବୁ ମାଳି ଆଉ ନିର୍ମାଲ୍ୟ ବିକ୍ରି କରିଦେବୁ।
ଧନରେ, ମୋ ସୁନା, ମୋ କାଳିଆ, ମୋ ଜଗୁନି।
ନିର୍ମାଲ୍ୟ ନବ, ନିର୍ମାଲ୍ୟ।
ମାଳି ନବ, ମାଳି।
ତୁଳସୀ ମାଳି ଆଉ ନିର୍ମାଲ୍ୟ ନିଅ।
ନେଇଯାଅ, ନେଇଯାଅ, ସରିଗଲା, ସରିଗଲା।
ନେ ଆଈ, ଏତିକି ପଇସା ହେଲା, ଆଉ ତୋର ଅଧାରୁ ଅଧିକ ଜିନିଷ ମଧ୍ୟ ବିକ୍ରି ହେଇଗଲା।
ଆଈ, ଆଈ, ସବୁଠୁ ଅଧିକ ଜିନିଷ ମୁଁ ବିକ୍ରି କରିଛି, ଏଇ ଦେଖୁନ।
ହଁ ରେ ଧନ, ମୋ ସୁନା, କାଳିଆ ତମମାନଙ୍କୁ ଭଲରେ ରଖୁ। ଆସ ଆସ, ତମମାନଙ୍କୁ ମିଠା ଖୁଆଉଛି। ଆଈ, କଣ ଜିଲାପି?
ନା ନା, ମଥୁରା କେକ୍।
ନାନୀ, ଆଲୋ ଏ ନାନୀ, ଘରେ ଅଛୁ ତ? ଏ ନାନୀ।
ଗାଁରେ ତ ସବୁ ବନ୍ଧୁବାନ୍ଧବ ମରିଗଲେଣି, ପୁଣି ନାନୀ ନାନୀ କିଏ ଡାକୁଛି? ଯାଏ ଦେଖେ।
ନାନୀ ଦେଖ, ଏଇ ଭୋଳା ଆଉ ଭକ୍ତି ଦିଟା ଯାକୁ ବାଡ଼େଇ ବାଡ଼େଇ ତୋ ପାଖକୁ ଆଣିଛି। ତତେ ଏମାନେ ମେଳାରେ ହଇରାଣ କରିଥିଲେ ନା, ବଟି ମାଗିଥିଲେ, ତୋରି ସାମ୍ନାରେ ତୋତେ ଭୁଲ ମାଗିବେ। ଏ ଦି ଜଣ ଯାକ ଆଣ୍ଠେଇକି ନାନୀକୁ ଭୁଲ ମାଗ, ମାଗ ଭୁଲ।
ଆମର ଭୁଲ ହେଇଯାଇଛି ମାଉସୀ, ଆମକୁ କ୍ଷମା କରିଦିଅ।
ହଉ ହଉ, ହେଲା ବାପା ହେଲା, ଉଠି ଯାଅ, ଉଠି ଯାଅ। ତମେ ଦି ଜଣ ନିଜ ଭୁଲ ବୁଝିପାରିଛ, ସେତିକି ଯଥେଷ୍ଟ। ବାକି ସବୁ ସେ କାଳିଆର ଇଚ୍ଛା।
ବୁଝିଲୁ ନାନୀ, ମୁଁ କ'ଣ କହୁଥିଲି କି, ଏବେ ତ ବର୍ଷା ଦିନ, ପାଣି ମାଡ଼ି ଆସି ତୈଳ ସବୁ ନଷ୍ଟ ହେଇଗଲାଣି, ହେଲେ ଜମି ଆମର ସବୁ ଉର୍ବର। ଆଉ ତୁ ତ ଏବେ ବାଡ଼ି ଘର କାମ କିଛି ବେଶୀ ସେମିତି କରୁନୁ। ତୋର ସେଇ ତୁଳସୀ ବଣ ଜମିରୁ ବେଶୀ ନାହିଁ, ଯଦି ଅଧା ଆମକୁ ଦିଅନ୍ତୁ ତାହେଲେ ମାଛ ଚାଷ ପାଇଁ ଦିଟା ପୋଖରୀ ଖୋଳନ୍ତି। ଆଉ
ହରି ହରି ହରି, କି କଥା କହୁଛନ୍ତି ଆଜ୍ଞା? ତୁଳସୀ ବଣରେ ପୁଣି ମାଛ ଚାଷ? ମତେ ଧରମ ସହିବ ତ? ତାପରେ ବି ଏବେ ସେଠି ଗଛ ନଥିଲେ କଣ ହେଲା, ଏଇ ବର୍ଷା ଛାଡୁ ଛାଡୁ ବା ସେଠି ସବୁଜ ବଣ ପାଲଟି ଯିବ। କଅଁଳ କଅଁଳ ତୁଳସୀ ପତ୍ର ଖାଲି ଚମକି ଉଠିବେ, ଆଉ ସେଇ ସଜ ତୁଳସୀ ସବୁ ନେଇ ମୁଁ ମାଳ କରି ମୋ ଜଗାକୁ ନେଇ ପିନ୍ଧେଇବି।
ଦେଖ ନାନୀ, ତୁ ହେଲୁ ଜଗନ୍ନାଥ ପ୍ରେମୀଟିଏ, ବେଶୀ ନାହିଁ ମ, ମାତ୍ର 6 ମାସ ପାଇଁ ଆମକୁ ଦେ।
ନାଇଁ ଆଜ୍ଞା, ମତେ କ୍ଷମା କରନ୍ତୁ, ମୁଁ ଜମା ଦେଇପାରିବିନି।
ବୁଝିଲି ସାନ୍ତେ, ଏଡ଼େ ଜିଦିଆ ବୁଢ଼ୀ, ୟା ପାଇଁ ଆପଣ ଆମକୁ ଆଣ୍ଠେଇ ଦେଲେ।
ଖଣ୍ଡିଏ ଜମି ଦବା ପାଇଁ ଜମା ହଁ କରୁନି ଅନାନି।
ୟା ଘରକୁ ଧାଇଁ ଧାଇଁ ଆମ ଗାଡ଼ି ଚକା ଘଷି ହେଇଗଲାଣି, ଗୋଡ଼ରୁ ଚପଲ ଛିଡ଼ିଗଲାଣି, ତଥାପି ନା।
ଶୁଣ ବୁଢ଼ୀ, ଏତେ ସରାଗରେ ତୋତେ ନାନୀ ନାନୀ ବୋଲି ଡାକି ବୁଝେଇଲି, ବୁଝିପାଇଲୁନି? ଆଜି ତୋ ଅବସ୍ଥା ଯଦି ମୁଁ ଖରାପ କରି ନ ଦେଇଛି, ତାହେଲେ ମତେ କହିବୁ। ତୋତେ ଉଲଗ୍ନ କରି ଯଦି ଗାଁ ଦାଣ୍ଡରେ ଘୋଷାରି ଘୋଷାରି ଏ ଗାଁରୁ ବାହାର କରି ନ ଦେଇଛି, ତାହେଲେ ମୋ ନାଁ ବି ଭୁଜଙ୍ଗ ବଳିଆର ସିଂ ନୁହେଁ।
ଯାହାର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାର କିଏ ବା କଣ କରିପାରିବ?
ରହିଯା ବୁଢ଼ୀ, ରହିଯା, ଆଜିଠୁ ତୋତେ ମନ୍ଦିର ଦୁଆର ବି ମନା ଅନାନି।
ମନ୍ଦିର ଭିତରକୁ ସିନା ଯାଇପାରିବିନି, ହେଲେ ମନ୍ଦିର ଆଗରେ ଏଇ ଭୋଗ ଟିକକ ରଖି ଆସିବାକୁ ଦେ। ମୋ କାଳିଆକୁ ମୋ ହାତ ତିଆରି ଖେଚୁଡ଼ି ପରା ଭାରି ପସନ୍ଦ।
ନା ନା, ସେ ବି ତୋତେ ମନା।
ଏ ଭୋଳା, ଆରେ ଛାଡ଼ ତାକୁ। ସେ ବିଚାରୀ ମହାପ୍ରଭୁଙ୍କୁ ଭୋଗ ତ ଲଗେଇକି ଯାଉ।
ଦେଖ ଗୋବିନ୍ଦ ନନା, ଏ ଘଟଣାରେ ଜମା ତୁ ମୁଣ୍ଡ ଖେଳାନି, ନହେଲେ।
ନହେଲେ କଣ କରିବ?
ମୁଁ କଣ କରିବି ତୁ ଦେଖିବାକୁ ଚାହୁଁଛୁ ତ? ଦେଖ। ଏ ଭୋଳା, ବାନ୍ଧ ସେ ବୁଢ଼ୀକୁ, ଗାଡ଼ି ପଛରେ ଘୋଷାରି ଘୋଷାରି ନେଇ ଗାଁ ବାହାରେ ଛାଡ଼ିକି ଆସିବା।
କି ଦୁଃଖ ଦେଉଛ ହେ ଜଗନ୍ନାଥ, ରକ୍ଷା କର ପ୍ରଭୁ, ରକ୍ଷା କର। ଜଗନ୍ନାଥ ତୁମେ ଶ୍ରେଷ୍ଠ। ଜଗନ୍ନାଥ, ତୁମେ ହିଁ ଶୁଣ ଦୁଃଖୀର ଦୁଃଖ। ପ୍ରଭୁ, ତୁମେ ହିଁ ଶୁଣ ଦୁଃଖୀର ଦୁଃଖ। ବାପା ଜଗୁନି, ତୋର କିଛି ହେଇନି ତ ବାପା?
ମୋର କିଛି ହେଇନି ଆଈ, ତୋର କିଛି ହେଇନି ତ?
ମୋର କଣ ହବରେ ଧନ, ମୋର ସବୁ କିଛି ତ ସେଇ କାଳିଆର। ମୋ ହାତର ଖେଚୁଡ଼ି, ମୋ ବାଡ଼ିର ତୁଳସୀ, ମୋ ଦୁଆର ନିମ୍ବ ଗଛ, ଏସବୁ ମୋର ନୁହଁରେ ଧନ, ସବୁ ମୋ କାଳିଆର। ତାକୁ କେହି ନେଇ ପାରିବେନି ରେ, କେହି ବି ନୁହେଁ।
ଆରେ ଜଗୁନି, ଶବରୀ ମାଉସୀ, ତମେ ଦି ଜଣ ଠିକ ଅଛ ତ?
ହଁ ନନା।
ହଠାତ୍ ସେ ଶୈତାନ ଦିଟା ତମ ଦି ଜଣଙ୍କୁ ଭିଡ଼ି ନେଲେ, କିଛି ବି ବୁଝି ହେଲାନି।
ଆମର କିଛି ବି ହେବନି ନନା। ଆମ ପାଖରେ ପରା ସ୍ୱୟଂ ଜଗନ୍ନାଥ ଅଛନ୍ତି।
ହଁ, ତୁ ହିଁ ତ ମୋ ଜଗନ୍ନାଥ ଧନ, ତୁ ହିଁ ମୋ ଜଗନ୍ନାଥ।